ଔପଦା ବିଜୁ ଯୁବ ଜନତା ଦଳ ତରଫରୁ ପ୍ରଦୀପ ମହାରଥୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସୂଚନା ଅନୁଯାୟୀ, ରାଜ୍ୟ ବିଜେଡିର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଔପଦା ଯୁବ ବିଜେଡି ପରିବାରରେ ଶୋକର ଛାୟା ଖେଳିଯାଇଛି। ଫଳରେ ଔପଦା ଯୁବ ବିଜେଡି ସଭାପତି ଶ୍ରୀଯୁକ୍ତ ବିଜୟ ପ୍ରଧାନଙ୍କ ତତ୍ତ୍ୱାବଧାନରେ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ବିଜେଡି ସଭାପତି କପିଳ ସାମଲ ଓ କାଣ୍ଡଗରଡ଼ି ପଞ୍ଚାୟତର ବିଜେଡି ସଭାପତି ଗୌରାଙ୍ଗ ପରିଡ଼ା, ଯୁବନେତା ବିମଳ କୁମାର ଦଳେଇଙ୍କ ସହ ବହୁ ବିଜେଡିର ପ୍ରମୁଖ ନେତା ଓ ବିଜେଡିର ସକ୍ରିୟ ଯୁବ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ମହାରଥୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ତେଣୁ 7 ଥର ବିଧାୟକ ପଦବୀରେ ରହିଥିବା ଶ୍ରୀଯୁକ୍ତ ମହାରଥୀ କେବଳ ଜଣେ ବିଧାୟକ କି ମନ୍ତ୍ରୀ ନଥିଲେ, ବରଂ ସେ ଜଣେ ସତ୍ୟକୁ ସାମ୍ନା କରି ରୋକଠୋକ ଶବ୍ଦ ପ୍ରୟୋଗ କରୁଥିବା ଜଣେ ଜନନେତା ଥିଲେ ବୋଲି ଶ୍ରୀ ପ୍ରଧାନ ମତ ଦେଇଥିଲେ। ତାଙ୍କ ମୃତ୍ୟୁରେ ରାଜ୍ୟ ବିଜେଡିରେ ଅପୂରଣୀୟ କ୍ଷତି ହୋଇଛି ବୋଲି କୁହାଯାଇଛି। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।